ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ଆଳୁ ତରକାରୀ କରି ଦେଖେଇବି। ବନ୍ଧାକୋବି ଆଳୁ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ବନ୍ଧାକୋବି ଆଳୁ ତରକାରୀ ପାଇଁ ଏଠି ମୁଁ ଗୋଟେ ବନ୍ଧାକୋବିକୁ ଦୁଇଟି ଆଳୁ ଦେଇ ସିଝେଇ ନେଇଛି ଆଗରୁ। ତା ପାଇଁ ମୁଁ ନେଇଛି ମସଲାରେ ଏଠି ଗୋଟେ ଟମାଟୋକୁ କାଟି ନେଇଛି, ଅଦା ରସୁଣ ଚପ୍ ସରି ଅଦା ରସୁଣକୁ ଛେଚିକି ନେଇଯାଇଛି, ଗୋଟେ ବଡ଼ ପିଆଜକୁ ନେଇଯାଇଛି, ତିନୋଟି ତେଜପତ୍ର ନେଇଛି, ଏଠି ସୋରିଷ ତେଲ ନେଇଛି ତରକାରୀ ପାଇଁ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଠି ନେଇଛି ହଳଦୀ, ଏଠି ନେଇଛି ଲୁଣ, ଏଠି ଚିନି, ଏଠି ଗରମ ମସଲା ଆଉ ଆବଶ୍ୟକ ମୁତାବକ କିଛି ପାଣି ନେଇଛି ମସଲାରେ ୟୁଜ୍ କରିବା ପାଇଁ। ଚାଲନ୍ତୁ ଆମେ ପ୍ରସ୍ତୁତ କରିନେବା ବନ୍ଧାକୋବି ଆଳୁ ତରକାରୀ। ସେଥିପାଇଁ ମୁଁ କଢ଼େଇଟିକୁ ଆଗରୁ ଗରମ କରିନେଇଥିଲି। ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେବା ପାଇଁ ଆମେ ଗୋଟେ ମିନିଟ୍ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇଗଲାଣି। କଲର୍ କରିବା ପାଇଁ କିଛି ଚିନି ନେଇଯିବା। ଆପଣମାନେ ଚିନି ନେଇପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଚିନି ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ମୋର ଏଠି ଚିନି ଉପରକୁ ଫୁଟିବା ଆରମ୍ଭ କଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଗଲାଣି। ସେଥିରେ ମୁଁ ଏବେ ଯେଉଁ କାଟିକି ପିଆଜ ରଖିଥିଲି ଆଡ଼୍ କରୁଛି। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ପୋଡ଼ିଯିବ। ଚିନି ପୋଡ଼ିଗଲେ ତରକାରୀ କଳା ହେଇଯିବ। ସେଥିରେ ଦୁଇଟା ତେଜପତ୍ର ଆଡ଼୍ କରୁଛି। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏଠି ପିଆଜ ହେଇଗଲାଣି। ସେଥିରେ ମୁଁ ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲି ଆଡ଼୍ କରୁଛି। ସେଥିରେ ମୁଁ ଏଇ ଟମାଟୋକୁ ଆଡ଼୍ କରୁଛି। ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ସଲ୍ଟ, କାରଣ ଆମେ ଘାଣ୍ଟରେ ଯେତେବେଳେ ସିଝେଇଥିଲୁ ସେତେବେଳେ ଲୁଣ ପକାଇଥିଲୁ। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ରାଗ ଅନୁସାରେ ପକାଇବେ। ଏଠି କିଛି ଗରମ ମସଲା। ବର୍ତ୍ତମାନ ମସଲାକୁ ଏପଟ ସେପଟ କରିନେବା। ଟିକେ ପାଣି ମଧ୍ୟ ଦେଇନେବା ମସଲା ସିଝିବା ପାଇଁ। 2 to 3 minute ଆମେ ଛାଡ଼ିଦେବା। ଟମାଟୋ ଗୁଡ଼ା ସିଝିଯିବା ଦରକାର, ସେଥିପାଇଁ ଆମେ 2 to 3 minute ନେଇଯିବା। ଦେଖନ୍ତୁ ଫ୍ରେଣ୍ଡ, ମୋର ମସଲାଟି ଏଠି ବିଲକୁଲ ରେଡ଼ି ହେଇଗଲାଣି। ମୁଁ ଏଥିରେ ଏବେ ବନ୍ଧାକୋବି ଆଳୁକୁ ଯେଉଁ ସିଝେଇକି ଆଗରୁ ନେଇଥିଲି ତାକୁ ମୁଁ ଆଡ଼୍ କରୁଛି। ତାକୁ ଏପଟ ସେପଟ କରିନେବା। ଆକୁ ମିଶିବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ମୋର ଏଠି ବିଲକୁଲ ରେଡ଼ି ହେଇଗଲାଣି ବନ୍ଧାକୋବି ଆଳୁ ତରକାରୀ। ସେଥିରେ ମୁଁ ଏବେ ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ଗରମ ମସଲା ଦେଇ ଗୋଳେଇ ନେବି। ଆଉ ଗ୍ୟାସକୁ ଅଫ୍ କରିନେବି। ଗୋଟେ ବାଉଲକୁ ବାହାର କରିନେବି। ବାଉଲକୁ ବାହାର କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ମୋର ଗରମା ଗରମ ବନ୍ଧାକୋବି ଆଳୁ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ରେସିପିଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।